ରାତି ପାହିଲେ ଯୋରନ୍ଦା ମାଘମେଳା। ଢେଙ୍କାନାଳ ଯୋରନ୍ଦା ସ୍ଥିତ ମହିମା ଗାଦିଠାରେ ମହିମା ଧର୍ମର ବାର୍ଷିକ ଯୋରନ୍ଦା ମେଳା ଆସନ୍ତା 15 ତାରିଖରୁ ଆରମ୍ଭ ହେଉଛି। କୋଭିଡ କଟକଣାକୁ ନଜରରେ ରଖି ଚଳିତ ବର୍ଷ ଯୋରନ୍ଦା ମେଳାକୁ କେବଳ ସାଧୁସନ୍ଥ ଓ ଗେରୁଆ ବସ୍ତ୍ରଧାରୀ ଭକ୍ତଙ୍କ ମଧ୍ୟରେ ସୀମିତ କରାଯାଇଛି। ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରେ ବାର୍ଷିକ ମେଳା ଆସନ୍ତା 15 ତାରିଖରେ ଆରମ୍ଭ ହୋଇ 3 ଦିନ ଧରି ଚାଲିବ। ମହିମା ଧର୍ମର ଏହି ବାର୍ଷିକ ମେଳାରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଘୃତକୁ ଝାଡ଼ ଜାଳିବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ କଟକଣାକୁ ନଜରରେ ରଖି ମେଳାକୁ ସଙ୍କୁଚିତ କରାଯାଇଛି। କେବଳ ସମସ୍ତ ରୀତିନୀତି ପାଳନ କରାଯିବା ସହିତ ସାଧୁ ସନ୍ଥମାନଙ୍କୁ ଅନୁମତି ପ୍ରଦାନ କରାଯିବ। ସମସ୍ତ ଗେରୁଆ ବସ୍ତ୍ରଧାରୀ ଭକ୍ତଙ୍କୁ ମଧ୍ୟ ଚଳିତ ବର୍ଷ ମେଳାରେ ସାମିଲ ପାଇଁ ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ତେବେ ସମସ୍ତ ସାଧୁସନ୍ଥ ଓ ଭକ୍ତମାନଙ୍କ କୋଭିଡ ପରୀକ୍ଷା କରାଯାଇ ସେମାନଙ୍କୁ ମେଳାରେ ସାମିଲ ପାଇଁ ଅନୁମତି ଦିଆଯିବ। ସେଥିପାଇଁ ସମସ୍ତ ସାଧୁସନ୍ଥ ଓ ଭକ୍ତମାନେ ମଠ ପରିସରରେ କୋଭିଡ ପରୀକ୍ଷା କରାଇବା ନେଇ ଆଗୁଆ ଆସି ଉପସ୍ଥିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ ନଜରରେ ରଖି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମୁଖ୍ୟତଃ ମହିମା ଗାଦି ପରିସରରେ ଆଲୋକୀକରଣ ସହିତ ନିକଟସ୍ଥ ଜଳାଶୟଗୁଡ଼ିକରେ ବିଶୋଧନ କରାଯାଇଛି। ଏହା ସହିତ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଓ ମେଳା ଏକ ସଙ୍ଗେ ଅନୁଷ୍ଠିତ ହେଉଥିବାରୁ ପୋଲିସ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ କରାଯିବ। ବ୍ୟାପକ ପୋଲିସ ମୁତୟନ ସହିତ ମେଳାକୁ ସୁରୁଖୁରୁରେ ସାରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ମହାମାରୀ ଯୋଗୁଁ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହିମା ଧର୍ମର ବାର୍ଷିକ ଯୋରନ୍ଦା ମେଳା ନିରାଡମ୍ବର ଭାବରେ ଅନୁଷ୍ଠିତ ହେବ। ଢେଙ୍କାନାଳରୁ ଶୁଭ୍ରକାନ୍ତ ସାମଲଙ୍କ ରିପୋର୍ଟ, ଶୁଭ୍ର ଲାଇଭ୍।